ବରାହଦେବଙ୍କ ଆବିର୍ଭାବ ଦେଇଛି। ତେଣୁ ବର୍ତ୍ତମାନ ଏଇ କଥା ପଚାରୁଛନ୍ତି, ପ୍ରାରମ୍ଭିକ ହେଉଛି ମୈତ୍ରମୁନିକୁ ଉଦ୍ଧବଙ୍କ କଥାରେ ବିଦୁର ଯେତେବେଳେ ଗୃହତ୍ୟାଗ କରି ଗଲେ ଭାରି ଜଙ୍ଗଲକୁ, ତୀର୍ଥ ଭ୍ରମଣ କଲେ 35 ବର୍ଷ। ତାପରେ ସେ ଯମୁନା କୂଳରେ ଉଦ୍ଧବଙ୍କୁ ଭେଟିଲେ। ସେତେବେଳେ କୃଷ୍ଣ ଚାଲି ଅପ୍ରକଟ ଲୀଳା କରିସାରିଥିଲେ। ତାପରେ ଉଦ୍ଧବ ଭେଟିଲେ, ପଚାରିଲେ ଭଗବାନ କେମିତି ଅଛନ୍ତି, କଣ ଅଛନ୍ତି। ତେଣୁ ଉଦ୍ଧବ କହୁଛନ୍ତି ଭଗବାନ ନାହାନ୍ତି। ତେଣୁ ଦୁଇ ଜଣ ଭିତରେ ପରସ୍ପର କଥୋପକଥନ ହେଇଛି ଭଗବାନ ସମ୍ବନ୍ଧରେ। ତାପରେ ତା ଲୀଳା କଥୋପକଥନ ହେଇସାରିଲା ପରେ ତାଙ୍କ ପ୍ରତି ଲୀଳା କଥା, ତାପରେ ଆସି ସେ କହିଲେ ମତେ ଆପଣ ଆହୁରି କୁହନ୍ତୁ। ଉଦ୍ଧବ କହିଲେ ମୋର ସମୟ ନାହିଁ, ମୁଁ ବଦରିକାଶ୍ରମ ଯାଉଛି। ଆପଣ ବର୍ତ୍ତମାନ ମୈତ୍ରମୁନି ବର୍ତ୍ତମାନ କଣ କରୁଛନ୍ତି ନା ଅବସ୍ଥାନ କରୁଛନ୍ତି ହରିଦ୍ୱାରରେ। ଆଉ ସେ ସିଧାସଳଖ ଭଗବାନଙ୍କ ପ୍ରୟାଣ ହେଲା ଭଗବାନଙ୍କର, ସେତେବେଳେ ସେ ତାଙ୍କୁ ସିଧାସଳଖ ଜ୍ଞାନ ଗ୍ରହଣ କରିଛନ୍ତି। ବ୍ୟାସଙ୍କର ସେ ସମସାମୟିକ, ତେଣୁ ଆପଣ ଯାଆନ୍ତୁ ତାଙ୍କର ଜ୍ଞାନ ଗ୍ରହଣ କରନ୍ତୁ। ତେଣୁ ମୈତ୍ରମୁନି ଉଦ୍ଧବ କଥା ମାନି ବିଦୁର ବର୍ତ୍ତମାନ ମୈତ୍ରମୁନି ପାଖକୁ ଗଲେ, ମୈତ୍ରମୁନି ପ୍ରଶ୍ନ ପଚାରିଛନ୍ତି। ଯଦି ପ୍ରଶ୍ନ ପଚାରି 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 ତାଙ୍କର ଆସିଯାଇ 10,000 ଚାଲିଯାଇଛି। ତାପରେ କାଳ ସମ୍ବନ୍ଧରେ ପ୍ରଶ୍ନ ପଚାରିଛନ୍ତି, କାଳ କେମିତି ନିରୂପଣ ହଉଛି, ଆଣବିକ କାଳ। ତାପରେ ଆଣବିକ ତାପରେ ପଚାରିଛନ୍ତି ଯେ ଜଗତ କେମିତି ସୃଷ୍ଟି ହେଲା ମତେ କୁହନ୍ତୁ। ବିଦୁର ପଚାରିଛନ୍ତି ମୈତ୍ରମୁନି ତାଙ୍କୁ କହୁଛନ୍ତି କେମିତି ସୃଷ୍ଟି ହେଲା, ସେ କେମିତି ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମା କେମିତି ତାଙ୍କ ନାଭିରୁ କେମିତି ସୃଷ୍ଟି ହେଲା, ଗର୍ଭରେ ବିଷ୍ଣୁ ନାଭିରୁ କେମିତି ସୃଷ୍ଟି ହେଲା, ତା ବ୍ରହ୍ମା ସୃଷ୍ଟି ହେଲା ପରେ ତାଙ୍କ ଚାରିଟା ମୁଣ୍ଡ କେମିତି ସୃଷ୍ଟି ହେଲା, ତାପରେ ତାଙ୍କ ଦେହରୁ ପ୍ରଥମେ ଚତୁର୍ସନ ବାହାରିଲେ, ତାପରେ ପୁଣି ସେମାନେ ବାବାଜୀ ପଳେଇଗଲେ, ଇତ୍ୟାଦି ଇତ୍ୟାଦି ଏମିତି ଗୋଟି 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 ବର୍ଣ୍ଣନା କରିସାରିଲା ପରେ ତାପରେ ଆସିଲା ମନୁ, ଶେଷରେ ମନୁ, ସ୍ୱୟଂଭୁବ ମନୁ ଏବଂ ହରେ କୃଷ୍ଣ, ସ୍ୱୟଂଭୁବ ମନୁ ଏବଂ ଶତରୂପା ଜନ୍ମ ହେଲେ। ତାପରେ ସ୍ୱୟଂଭୁବ ଜନ୍ମ ହେଲେ, ସେମାନେ କହିଲେ ଆମେ ବର୍ତ୍ତମାନ ଆପଣଙ୍କ କଥା ମାନିବୁ। ମିଥୁନ, ସେମାନେ କହିଲେ ତମେ ମିଥୁନ ଧର୍ମରେ ତମେ ସଂସାର ସୃଷ୍ଟି କର। ତେଣୁ ସ୍ୱୟଂଭୁବ ମନୁ ଶତରୂପା ପଚାରୁଛନ୍ତି ଆମେ କୋଉଠି ପ୍ରଜା ସୃଷ୍ଟି କରିବୁ। ପ୍ରଜା ସୃଷ୍ଟି କରିବା ପଚାରୁଛନ୍ତି ସେ ସମୟରେ ବର୍ତ୍ତମାନ ସେ ପୃଥିବୀ ପୃଷ୍ଠକୁ ଯାଅ, ପୃଥିବୀ ବୋଲି ଗୋଟେ ଗ୍ରହ ଅଛି, ଏ ଗ୍ରହ ଚଉଦ ଲୋକରେ ଭୂଲୋକରେ ଅଛି ଲୋକ ଯାଅ। ତେଣୁ ସେଟା ଆସିଲେ ଦେଖିଲେ ଭୂଲୋକଟି ନାହିଁ ତା ସ୍ଥାନରେ। ତ ବ୍ରହ୍ମା କହିଲେ ଠିକ ଅଛି, ମୁଁ ତପସ୍ୟା କରୁଥିଲି, ୟା ଭିତରେ ଭୂଲୋକ ବି କକ୍ଷଚ୍ୟୁତ ହେଇଯାଇଛି, କକ୍ଷଚ୍ୟୁତ ମାନେ କୋଉଠି ଗର୍ଭ ସାଗରରେ ପଡିଛି। ତେଣୁ ଏଇଭଳି ଭାବରେ ଚିନ୍ତା କରୁଥିଲେ କଣ କରିବି, କେମିତି ତାକୁ ଉତ୍ତୋଳନ କରିବି। ଏଇ ସମୟ ଚିନ୍ତା କରିବୁ ତାଙ୍କ ନାଭିରୁ, ଏଇ ତାଙ୍କ ନାକ ବୁଡାରୁ କିଏ ବାହାରିଲେ, ତ ବରାହଦେବ ବାହାରିଲେ। ଏବଂ ସେ ବରାହଦେବ ଧୀରେ ଧୀରେ କଳେବର ବୃଦ୍ଧି ହେଲା। ତ ମରିଚି ଆଦି ମହର୍ଷି ମାନେ ଯୋଉ ପ୍ରଥମେ ସୃଷ୍ଟି ହେଇଥିଲେ 10ଟି ଜାତ ହେଇଥିଲେ ଯୋଉମାନେ ମରିଚି ଆଦି ସମସ୍ତେ ବ୍ରହ୍ମା ଆଦି ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି। ତାପରେ ଏଇ ସମୟରେ କଣ ହେଇଛି ନା ଭଗବାନ କଣ କରୁଛନ୍ତି, ଭଗବାନ ପ୍ରାର୍ଥନା କରି ଭଗବାନ କଣ କରୁଛନ୍ତି ପୃଥିବୀକୁ ଉତ୍ତୋଳନ କରି ଯାଉଛନ୍ତି। ଏଇ କଥା ମୈତ୍ରମୁନି କହୁଛନ୍ତି ବିଦୁରକୁ। ଯାଉଛନ୍ତି ଉତ୍ତୋଳନ କରିବାକୁ, ତା ଖୋଳା ଦ୍ୱାରା ସେ କଣ କରୁଛନ୍ତି, ମେଘମାନଙ୍କୁ କଣ କରୁଛନ୍ତି, ଆଘାତ କରୁଛନ୍ତି। ତାପରେ ଜଳରେ ସେ କଣ କରୁଛନ୍ତି, ନିମଜ୍ଜମାନ ହୋଇକି ଆଣିକି କଣ ପୃଥିବୀଟାକୁ ନେଇକି ଆସୁଛନ୍ତି, ଆଣିକି ପୁଣି ତାଙ୍କ କକ୍ଷପଥକୁ ସ୍ଥାପନ କରିବେ। ଆଚ୍ଛା, କେତେବେଳେ କିଛି ସୃଷ୍ଟି ହେଲାଣି କି? ତେଣୁ କଣ ହେଇଛି ନା ଯେତେବେଳେ ସେ ଉତ୍ତୋଳନ କରୁଛନ୍ତି, ଦେଖନ୍ତୁ, ହଁ, ତେଣୁ କିଏ ସୃଷ୍ଟି ହେଇଛନ୍ତି, କିଏ ସୃଷ୍ଟି ହେଇନାହାନ୍ତି ଜୀବ ସମୂହ? ଖାଲି ମନୁ, ସ୍ୱୟଂଭୂ ମନୁ, ସ୍ୱୟଂଭୂ ମନୁ ଶତରୂପା ସୃଷ୍ଟି, ତା କିଏ ସୃଷ୍ଟି ହେଇନାହାନ୍ତି। ତାପରେ ସେ ଚାହୁଁଛନ୍ତି ପୃଥିବୀ ପୃଷ୍ଠରେ ଭୂଲୋକରେ କଣ କରିବା ପାଇଁ, ପ୍ରଜା ସୃଷ୍ଟି କରିବା ପାଇଁ। କେହି ବି ଅସୁର ମାନେ ବି ସୃଷ୍ଟି ହେଇନାହାନ୍ତି। ଆଚ୍ଛା, ଖାଲି ଯେତିକି ପ୍ରଜା ବ୍ରହ୍ମାଙ୍କ ସୃଷ୍ଟି ହେଇଥିଲେ କିଏ, ଚତୁଃସନ, ତାପରେ ସୃଷ୍ଟି ହେଲେ କିଏ, ଯୋଉ ବଶିଷ୍ଠ, ମରିଚି ଆଦି ମହର୍ଷିଗଣ, ତାପରେ ନାରଦ ମହର୍ଷି, ତାପରେ ନାରଦ ପରେ ଆସିଲେ କିଏ, ନାରଦ ମହର୍ଷି ପରେ ଆସିଲେ, ନାରଦ ମହର୍ଷି ପରେ ଆସିଲେ କିଏ, ସ୍ୱୟଂଭୂ ମନୁ। ଆଉ କିଏ ସୃଷ୍ଟି ହେଇନାହାନ୍ତି। ବର୍ତ୍ତମାନ ସ୍ୱୟଂଭୂ ଯେତେବେଳେ ପୃଥିବୀ ଲୋକ ଯାଉଛନ୍ତି, ମର୍ତ୍ତ୍ୟ ଲୋକ ଯାଉଛନ୍ତି ଦେଖିବା ପାଇଁ, ପ୍ରଜା ସୃଷ୍ଟି କଲେ ସେ ଜାଗାରେ, ଜାଗା ସ୍ଥାନ ନାହିଁ କେମିତି ସୃଷ୍ଟି ହେବ। ତେଣୁ ସେ ବ୍ରହ୍ମା କିଛି କହିଛନ୍ତି। ତ ବ୍ରହ୍ମାଜୀଙ୍କ ପ୍ରାର୍ଥନା କ୍ରମେ କଣ ହେଇଛନ୍ତି, ବରାହଦେବ ସୃଷ୍ଟି ହେଇଛନ୍ତି, ନାକ ଗୁଡ଼ା ସୃଷ୍ଟି ହେଇଛନ୍ତି ଏବଂ ସେମାନେ ବିରାଟ ରୂପ, ଧୀରେ ଧୀରେ ବିରାଟ ରୂପ ହେଇଛନ୍ତି ଏବଂ ସେ ଗର୍ଭଗୃହ ସାଗରରେ ଯାଉ ପଶୁଛନ୍ତି। ଗର୍ଭୋଦକ ସାଗର ମାନେ ଯୋଉ ଅଣ୍ଡାଟା ଅଛି, ବଡ ବୃହତ୍ତାକାର ଅଣ୍ଡା, ଅଣ୍ଡାର ଯୋଉ ଅର୍ଦ୍ଧେକ ଜଳ ଅଛି ତା ଭିତରେ ପଡିଯାଇଛି କିଏ, ପୃଥିବୀ। ସେଇଠୁ ଉତ୍ତୋଳନ କରି ଆଣୁଛନ୍ତି, ଆଣିକି ରଖିବେ ନା ନାହିଁ? ଆଚ୍ଛା, ଆଣିକି ଆସୁଛନ୍ତି, ସେଇ ସମୟରେ କହୁଛନ୍ତି କିଏ, ମୈତ୍ରମୁନି କହୁଛନ୍ତି ବିଦୁରକୁ, ତତ୍ର ସ୍ଥାୟ ଧୃତ୍ୟ ମହୀ ନିମଗ୍ନାଂ ସଉତ୍ଥିତଃ ସଂରୁଚେ ସ୍ରସାୟାଃ ତତ୍ରାପି ଦୟିତଂ ଗଦାୟା ପତନ୍ତଂ ସୁନାଭ ସନ୍ଦୀପିତ ତୀବ୍ରମନ୍ୟୁଃ ସେଇ ବରାହଦେବ ନିଜ ଦନ୍ତ ଦ୍ୱାରା ଯେତେବେଳେ ରସାତଳକୁ ଉଠଉଛନ୍ତି, ଦାନ୍ତ ଦ୍ୱାରା ଉଠେଇକି ଆଣୁଛନ୍ତି, ଉତ୍ତୋଳନ କରୁଛନ୍ତି, ସେତେବେଳେ କଣ ହେଇଛି ନା ଅତିଶୟ ସେ କଣ ହେଇଛନ୍ତି, ଆନନ୍ଦ ଦେଖାଯାଉଛନ୍ତି। କେମିତି? ହଁ, ତାଙ୍କ ଦନ୍ତରେ ସେତିକି ପୃଥିବୀଟା ସୂର୍ଯ୍ୟ ଚନ୍ଦ୍ର ଭଳିଆ କଣ ମାନେ ଉଦିତ ଦେଖାଯାଉଛି। ଏଇ ସମୟରେ ସେମାନେ ହିରଣ୍ୟାକ୍ଷ ବଧ କରୁଛନ୍ତି, ହିରଣ୍ୟାକ୍ଷ ଯୁଦ୍ଧ କଲା ଆସିକି। ଆରେ ସେ ହିରଣ୍ୟାକ୍ଷ ଜନ୍ମ ହେଇଛି କି? ଏଇଭଳି ଜିନିଷକୁ ପଢିବାକୁ ହେଲେ ଆଚାର୍ଯ୍ୟଙ୍କ ଠାରୁ ପଢିବାକୁ ପଡିବ। ବରାହଦେବ ତାର କଣ ତାତ୍ତ୍ୱିକ ଅର୍ଥ ହଉଛି କଣ? ବରାହଦେବ ଦୁଇଥର ହେଇଛନ୍ତି ଆବିର୍ଭାବ। ଗୋଟେ ହେଇଛନ୍ତି ସ୍ୱୟଂଭୂ ମନୁଙ୍କ ବେଳେ, ତାପରେ ଚାକ୍ଷୁଷ ମନୁଙ୍କ ବେଳେ। ଚାକ୍ଷୁଷ ମନୁଙ୍କ ବେଳେ ହେଇଛନ୍ତି। ଚାକ୍ଷୁଷ ମନୁଙ୍କ ବେଳେ ହେଇଛନ୍ତି, ସେତେବେଳେ ହିରଣ୍ୟାକ୍ଷ କଣ ହେଇଛି ନା ସୃଷ୍ଟି ହେଇଛି। ହିରଣ୍ୟାକ୍ଷ ସୃଷ୍ଟି ହେଇଛି, ସେତେବେଳେ କଣ ହେଇଛି ନା ତାଙ୍କ ସହିତ ଯୁଦ୍ଧ ହେଇଛି। କାରଣ ହିରଣ୍ୟାକ୍ଷ ସେତେବେଳେ ମାନେ ପୃଥିବୀଟାକୁ କଣ କରିଛି, ମାନେ ତାର ସବୁ ଧନରତ୍ନ ସବୁ କଣ କରିଛି, ପୃଥିବୀର ଖଣିଜ ପଦାର୍ଥ ସବୁ ଉଲଟ ପାଲଟ କରିଦେଇଛି, ପୃଥିବୀ ତା କର୍ତ୍ତୃତ୍ୱ ଅଟୋମେଟିକ ହେଇଯାଇଛି। କିନ୍ତୁ କହିଲେ କେମିତି ଏ ଦିଟା କଥା? ଆବେଶ ବଶତଃ କିଏ ମୈତ୍ର ମୁନି ଆବେଶ ବଶତଃ କହିଦଉଛନ୍ତି, ଲୀଳାବେଶ ହେଇଯାଇଛି, ହେଲା ଲୀଳାବେଶ ହେଇଯିବା ଯୋଗୁଁ ସେ କହିଦେଇଛନ୍ତି। ଓକେ, ଏଇଭଳି ଭାବରେ ଭାଗବତ ତିନି ଜାଗାରେ ଏମିତି ଦେଖାଯାଏ। କଣ ସେଇଟା ନା ଯଦି ବା ଭିନ୍ନତା ଅଛି, ଭିନ୍ନତ୍ୱ ହଁ ଏକତ୍ର ବର୍ଣ୍ଣୟେତ ଅନ୍ୟତ୍ର ଦୃଶ୍ୟ, ମାନେ ଭିନ୍ନତା ଥାଇ ମଧ୍ୟ ଏକତ୍ର ବର୍ଣ୍ଣନା କରିଦେଇଛନ୍ତି, କାରଣ ଭାବାବେଶରେ ସେ ଏକତ୍ର ବର୍ଣ୍ଣନା କରିଦେଇଛନ୍ତି। ଏଇ ଗୋଟେ କଥା। ଆଉ ଗୋଟେ କଥା, ତୃତୀୟ ସ୍କନ୍ଧରେ ଯେତେବେଳେ ଜୀବ, ତୃତୀୟ ସ୍କନ୍ଧରେ କପିଳ ମୁନି କଣ କରୁଛନ୍ତି, କପିଳ ମୁନି ଯେତେବେଳେ ବର୍ଣ୍ଣନା କରୁଛନ୍ତି ମାତାଙ୍କୁ, ତାଙ୍କର ମାତୃଗର୍ଭର ଜୀବ ଯୋଉ କଷ୍ଟ ଭୋଗୁଛି, ହେଲା, ସେତେବେଳେ କଣ ନା ସେ ଜୀବ ମାତୃଗର୍ଭରେ କଣ କରେ ନା ମାନେ କଣ ଭଗବାନଙ୍କୁ ଦେଖିକି ଚିନ୍ତା କରେ ଏବଂ କାନ୍ଦେ ବସିକି। ଏଇଟା ନୁହେଁ କି ସେ ଭାବାବେଶ କଣ କରୁଛି, ଭାବାବେଶରେ କହିଦଉଛନ୍ତି। ଭାବାବେଶରେ କଣ ହଉଛନ୍ତି, କଣ ବର୍ଣ୍ଣନା କରିଦେଇଛନ୍ତି। ତେଣୁ ସେ କୋଉ ଜୀବ ନା ଯୋଉ ଯୋଗୀ ଜୀବ ଯୋଗୀ ହେଇଥିବ, ଅଷ୍ଟାଙ୍ଗ ଯୋଗୀ ଥିବ, ସେ ଅଧା ରଖି ସିଏ ଆସିବ, କି ଭକ୍ତ, ଏମିତି କି ପୂର୍ଣ୍ଣବାନ ଜୀବ ମାନେ ହିଁ କେବଳ ଗର୍ଭରେ ଦେଖନ୍ତି କାହାକୁ, ଭଗବାନଙ୍କୁ ଦେଖନ୍ତି, ସମସ୍ତେ ଦେଖନ୍ତି। ଯଦି ଦେଖନ୍ତେ ଥରେ ଯଦି ସ୍ୱପ୍ନରେ ଭଗବତ ଦର୍ଶନ ହୁଏ ତାହେଲେ କଣ ଜୀବ କେବେ ଭୁଲିବ? ହରେ କୃଷ୍ଣ। ସ୍ୱପ୍ନରେ ଥରେ ଯଦି ଭଗବତ ଦର୍ଶନ ହୁଏ ଜୀବର, ଜୀବ କେବେ ଭୁଲିବନି। ସ୍ୱପ୍ନ ଦର୍ଶନ ହେଇଯାଇଛି, ଭଗବତ ଦର୍ଶନ, ତାର ମଙ୍ଗଳ ଉଦୟ ହେଇଯାଇଛି, ସେ କେବେ ଭୁଲି ପାରିବନି। ମୁଁ ତ ଉଦାହରଣ ଦଉଥିଲି ପୁରା ରିଏଲ ମେସେଜ କଲା ଲୋକ ଅଛନ୍ତି। ମୋର ତ ଦେହ ଖରାପ ହେଇଥିଲା, ମୁଁ ବସିଥିଲି ନାମହଟ ଅଫିସରେ, ଜଣେ ପିଲା, ମୁଁ ଜଣକୁ ପଢେଇଥିଲି ପାଠ, ଡିସାଇପଲ କୋର୍ସ, ତାର ସେ ଡିସାଇପଲ ପଢେଇଥିଲି, ସେ ତା ଭାଇ ସାନ ଭାଇ ସେ ନେଇକି ଆସିଥିଲା, ଗୁରୁଜୀ ଦେଖିବା ପାଇଁ ଆସିଥିଲା। ଆଉ ମୁଁ କହିଲି ମୋ ଦେହ ଖରାପ। ସେ ପଚାରିଲା, ଗୁରୁଜୀ ଆପଣ ଦେହ ଖରାପ? ହଁ, ମୋ ଦେହ ଖରାପ। ତା ଭାଇ ବସିଥିଲା, ତା ଭାଇ ଟିକେ ଭକ୍ତିଆ ଲୋକଟେ ନା, ଆପଣ କଣ ଦେହ ଖରାପ? ମୁଁ ମୋ ଦେହ ସାରା ଦରଜ ହେଇଛି। ମୁଁ ଟିକେ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରେ କି? ମୁଁ ତ ଆପଣ ଟିକେ ଟ୍ରିଟମେଣ୍ଟ କରିପାରେ? ମୁଁ କହିଲି, ହଁ ଟିକେ ଆପଣ ଜାଣୁଛନ୍ତି? ହଁ ମୁଁ ଜାଣିଛି। କରୁନା। ଟ୍ରିଟମେଣ୍ଟ କଲାବେଳେ ସେ ମାତ୍ର ମୋଡ଼ିନି ମତେ, ସେ ମୋ ଗୋଟେ ପାଦରୁ ଆସିଲା, ଗୋଟେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ପାଦରୁ ଆସିଲା, ରାଇଟ୍ ହ୍ୟାଣ୍ଡ ହାତରେ, ଏଇଠି ମୋ ଏ ଡାହାଣ ହାତରେ ସେ ତାର କାମ ସାରିଲା ମାତ୍ର 5 ମିନିଟ୍। ଗୋଳାମିଲ ଚାଲିଗଲା। ମୁଁ 4 ମାସ ପର୍ଯ୍ୟନ୍ତ ଝୁରିଛି, ଆଉ ଟିକେ ସମୟ ଆସନ୍ତା କି ମତେ ମେସେଜ କରିଦିଅନ୍ତା। 4 ମାସ ପର୍ଯ୍ୟନ୍ତ ମୁଁ ଝୁରିଛି ତାକୁ। କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଭଗବତ ଦର୍ଶନ ଦେଖ, ଏଭଳି ମେସେଜ ଶିଖିଛି, ଏଭଳି ମେସେଜ ଏମିତି ଯାଦୁ ଅଛି, ସେଭଳି ଭାବରେ ଭଗବତ ଦର୍ଶନର ସ୍ୱପ୍ନରେ ଯଦି ଏମିତି କାହାକୁ ଦର୍ଶନ ହେଇଯାଏ, ତାହେଲେ ଏମିତି ଯାଦୁ ଅଛି, ସଂସାର ବି ତୁଚ୍ଛ ଲାଗିବ। ଯେମିତି ନାରଦ ମହର୍ଷି ସେ ଟିକେ ଦେଖିଦେଇ ଥରେ ଦେଖିଦେଲେ, ତାପରେ ଦର୍ଶନ ହେଲାନି। ସେଇଦିନ ସେ କୋଉଠି ମନ ଲାଗିନି କେବଳ ତାଙ୍କର ପାଦ ପଦ୍ମରେ। ଭଗବାନ କଣ କହିଲେ, ନାରଦ ମୁଁ କୁଯୋଗୀ ମାନଙ୍କୁ ଦର୍ଶନ ଦିଏ ନା, ତେଣୁ ତମେ ଆସ ଜନ୍ମ ଦେଖାଦେବ। କାହିଁକି ସେଟା କହିଲେ? ନାରଦ ସେଇ ରୂପକୁ ଝୁରି ଝୁରି ଆଉ ସଂସାର ବିଷୟରେ କଣ ଦୂରେଇ ଯିବେ ନା ନାଇଁ, ସଂସାର ଆସକ୍ତି ଦୂରେଇ ଯିବେ। ହରେ କୃଷ୍ଣ। ତେଣୁ ଭଗବତ ଦର୍ଶନ ଯଦି ଥରେ ହେଇଛି ଜୀବନରେ, କାହିଁରେ କେତେ। ଏଇଭଳି ଭାବରେ ଏଇଭଳି ତିନୋଟି କଥା ବର୍ଣ୍ଣନା କରାଯାଇଛି ଭାଗବତରେ। ଭିନ୍ନ ଭିନ୍ନତା ଥିଲେ ମଧ୍ୟ ଭାବବଶତଃ ଏକତ୍ର ବର୍ଣ୍ଣନା କରିଦେଇଛନ୍ତି। ସେଥିପାଇଁ ବର୍ତ୍ତମାନ ନାହିଁ ନା ହିରଣ୍ୟାକ୍ଷ ନାହିଁ, ଚାକ୍ଷୁଷ ରୂପରେ ଯୋଉ ହିରଣ୍ୟାକ୍ଷ ଆସିଥିଲେ, ସେ ହିରଣ୍ୟାକ୍ଷ ହିଁ ବରାହ ଯୁଦ୍ଧ କରିଥିଲେ। ତାକୁ ଦେଖିକିରି ସେ ସେଇ କଥାକୁ ସେ କଣ ଭାବବଶ କଲେ ଏକାଠି ବର୍ଣ୍ଣନା କରିଦେଉଛନ୍ତି। ସେ ସେତେବେଳେ ବି ଏଇଭଳିଆ ହେଇଥିଲା, ପୃଥିବୀ ସାର୍ଣ୍ଣକୁ ଚାଲି ଯାଇଥିଲା, ଭୂଷାରକୁ ଗର୍ଭସାକୁ ପଳେଇଥିଲା, ସେଠୁ ସେ ଉତ୍ତୋଳନ କଲାବେଳେ ହିରଣ୍ୟାକ୍ଷ ତାକୁ ତାଙ୍କ ଫାଇଟ୍ କରିଥିଲା, ଓକେ, ଯୁଦ୍ଧ କରିଥିଲା।
ତ ସେ ଦିଟା ମିଶେଇକିରି କହିଦଉଛୁ। ତାପରେ କଣ ହେଲା? ତାପରେ କଣ କହିଲେ? ଜଘାନ ରୁନ୍ଦାନ ମହସ୍ୟ ବିକ୍ରମଂ ସଲୀଳ ମୃଗା ରାଡ଼ିବାମ୍ଭସି ରକ୍ତ ପଙ୍କାଙ୍କିତ ଗଣ୍ଡତୁଣ୍ଡୋ ଯଥା ଗଜେନ୍ଦ୍ର ଜଗତିଂ ଭିନ୍ନୟତ। ଏହାପରେ ବରାହ ରୂପୀ ଶ୍ରୀ ଭଗବାନ ବିଷ୍ଣୁ ଅତ୍ୟନ୍ତ କ୍ରୋଧ ହୋଇ ପଶୁରାଜ ସିଂହ ଏକ ହସ୍ତୀକୁ ବିନାଶ କଲା ଭଳି ଅବଲୀଳା କ୍ରମେ, ମାନେ ଖେଳି ଖେଳି ଅବଲୀଳା କ୍ରମେ ହିରଣ୍ୟାକ୍ଷ ସେ ବଧ କଲେ। ପର୍ବତ ପ୍ରାନ୍ତର ଦେଶ ବିତରଣ କଲାବେଳେ ଗୈରିକ ଧାତୁ ଦ୍ୱାରା ଗଜେନ୍ଦ୍ର ଯେପରି ଗଣ୍ଡତୁଣ୍ଡ ଅରୁଣ ବର୍ଣ୍ଣ ଧାରଣ କରେ, ସେହିପରି ଦୈତ୍ୟର ରକ୍ତ ପଙ୍କ ଦ୍ୱାରା ଭଗବାନଙ୍କର କପୋଳ ମୁଖମଣ୍ଡଳ ଲୋହିତ ବର୍ଣ୍ଣରେ ଅଙ୍କିତ ହେଇଗଲା। ଲୋହିତ, ତାକୁ ସେଥିପାଇଁ କହିଲେ ଲୋହିତ। ବୁଝି ହଉଛି ଏଇଟା ଯୁଦ୍ଧରେ ରକ୍ତ ତାଙ୍କ ମୁହଁ ଯାକ କଣ ହେଇଗଲା? ରକ୍ତାକ୍ତ ହେଇଗଲା। ବୁଝି ହଉଛି। ତାପରେ କଣ ହେଲା? ସେ ଋଷୟ ଉଚୁ, ତେଣୁ ଋଷିଗଣ କହିଲେ। କୋଉ ଋଷିଗଣ ନା ଶୌନକାଦି ଋଷିମୁନି ମାନେ ଶୁଣୁଛନ୍ତି ବସିକିରି କଥା। କୋଉଠି? ନୈମିଷାରଣ୍ୟ କହିଲେ କଣ? ଋଷୟ ଉଚୁ ଜିତଂ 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 ତେ ଅଜିତ ଯଜ୍ଞ ଭାବନ ତ୍ୱୟି ତନୁଂ ସ୍ୱାଂ ପରିଧୁନ୍ନୋ ତେ ନମଃ। ଦଦ୍ରୋମଗତେଷୁ ଲିଲ୍ଲିଲୁ ଲିଲ୍ଲିହୁ ଅର୍ଧୟସ୍ ତସ୍ମୈ ନମ କାରଣ ଶୁକରାୟତେ। ଋଷିଗଣ କହିଲେ ହେ ଅଜିତ, ଋଷିଗଣ ସେ ଯୋଉ ଋଷି ଥିଲେ ସାତ ଆଠଟା ଋଷି, ସେମାନେ ଆସିକି କଣ କଲେ? ସେ 8ଟା ଋଷି ଆସି କଣ କଲେ? ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କଣ? ହେ ଯଜ୍ଞ ଆରାଧ୍ୟ, ଆପଣଙ୍କର ଜୟଯୁକ୍ତ ହେଲେ, ଆପଣ ଜୟଯୁକ୍ତ ହେଲେ, ଜୟଯୁକ୍ତ ହେଲେ, ଆପଣ ଜୟଯୁକ୍ତ ହେଲେ, ଜୟଯୁକ୍ତ ହେଲେ, ଆପଣ ଆପଣଙ୍କର ଦେବ ବେଦମୟ ଶରୀରରେ ବିଚରଣ କରୁଛନ୍ତି ଏବଂ ଆପଣଙ୍କର ନମସ୍କାର, ଯାହାଙ୍କର ଲୋମକୂପରେ ସାଗର ସମ ବିଲୀନ ହୋଇ ରହିଛନ୍ତି, ପୃଥିବୀର ଉଦ୍ଧାର ନିମିତ୍ତ ଶୁକର ରୂପଧାରୀ ଆପଣଙ୍କୁ ନମସ୍କାର। ତେଣୁ ପୃଥିବୀର ଉଦ୍ଧାର ନିମିତ୍ତ ଆପଣଙ୍କ ଶୁକର ରୂପ ଧାରଣ କରିଛନ୍ତି। ତ ଭଗବାନ ବେଳେବେଳେ ପଶୁ ରୂପ ଧାରଣ କରନ୍ତି। କିଏ ପ୍ରଶ୍ନ ପଚାରେ, ଆପଣ ଶୁକର ରୂପ ଧାରଣ କରିଛନ୍ତି, ଏକ ନିକୃଷ୍ଟ ଜୀବ ରୂପ ଧାରଣ କରିଛନ୍ତି, କାହିଁକି ନା ପ୍ରୟୋଜନ ଦରକାର। ଯଦି ଆମ ଗୋଡରେ ଗୋଟେ କଣ୍ଟା ପଶିଛି, ଆମେ କଣ ଗୋଟେ କୁରାଢି ନେଇ କଣ୍ଟାଟା କାଢିବା କି? ଛୁଞ୍ଚିରେ କାଢିବା, ପ୍ରୟୋଜନ। ସେଭଳି ଭାବରେ ଭଗବାନ ପ୍ରୟୋଜନ ଅନୁସାରେ ଅବତାର ଏକ। ଦ୍ୱିତୀୟରେ ଭଗବାନ ବିଭିନ୍ନ ପ୍ରୟୋଜନତାର ଦେଖି ଅବଲୋକନ କରିକି ସେ କଣ କାଳ ଅନୁସାରେ ସେଇ ଅନୁସାରେ ରୂପ ଧାରଣ କରିଥାନ୍ତି। ଦ୍ୱିତୀୟତଃ ଯେ ଭଗବାନ ସମସ୍ତ ପ୍ରକାର ପ୍ରାଣୀ ଜଗତରେ ସେ କଣ ଅବତାର ଗ୍ରହଣ କରୁଛି। ଜଗତବାସୀ ସେ ଜଣେଇ ଦଉଛନ୍ତି ଯେ ମୋର କିଏ ପ୍ରିୟ ଅପ୍ରିୟ କେହି ଭେଦାଭେଦ ନାହିଁ, ଇଏ ବି ଗୋଟେ ହଉଛି ଅନ୍ତରଙ୍ଗ କାରଣ। ବହିରଙ୍ଗ କାରଣ କଣ ନା ପ୍ରୟୋଜନ ଅନୁସାରେ କଣ କରୁଛନ୍ତି ଆସୁଛି ପ୍ରୟୋଜନ ଅନୁସାରେ ସେ ଭିନ୍ନ ଭିନ୍ନ ଶରୀରରେ କଣ ରୂପ ଧାରଣ କରୁଛନ୍ତି। ତେଣୁ ଏଇ ସମୟ ଋଷିମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଯେ ଶୁକର ରୂପଟା ଧାରଣ କରିଛନ୍ତି କେବଳ ପୃଥିବୀ ଉଦ୍ଧାର ନିମିତ୍ତ। କାରଣ ଭଗବାନ ଶୁଙ୍ଘି ଶୁଙ୍ଘି ବାହାର କରିଛନ୍ତି ପୃଥିବୀଟାକୁ ନା ପାଣିରୁ। କୋଉଠି ଜିନିଷ ଶୁକର କଣ କରେ? ମୁଠା ମୂଳ ଖାଏ, ଘାସର ମୂଳ ଖାଏ, ଘାସ ମୂଳ ଖାଏ, ଶୁଙ୍ଘି ଶୁଙ୍ଘି ଯାଏ ନା, ଶୁଙ୍ଘି ଶୁଙ୍ଘି ଯାଏ କୋଉଠି ଦେଖେ। ସେଇଭଳିଆ ଭାବରେ ବରାହ ଦେବ ଶୁଙ୍ଘି ଶୁଙ୍ଘି ପୃଥିବୀ ପାଇଛନ୍ତି। ବରାହ ଦେବ ତମକୁ ଉତ୍ତୋଳନ କରି ଆଣିଛନ୍ତି। ତାପରେ କଣ ହେଲା? ରୂପଂ ତଦୈବ ତନୁಂ ଦୃଷ୍ଟତାତ୍ମନଂ ଦୁଦର୍ଶନଂ ଦେବ ଯଦଧୁରାତ୍ମକಂ ଛନ୍ଦା ଛନ୍ଦାଂସି ଯସ୍ୟ କ୍ୱଚିବୈରୋମ ତ୍ୱଜ୍ୟେଦୃଶୁ ଦୂଷିତୋନ୍ଧୀଂସୁ ଚାତୃହୋ ଚତୁରୁପତ୍ରମ। କହୁଛନ୍ତି ହେ ଦେବଦେବ, ଆପଣଙ୍କ ଯଜ୍ଞାତ୍ମକ ମୂର୍ତ୍ତି ଦୁଷ୍କୃତ ମାନଙ୍କର ପାପୀ ମାନଙ୍କର ବିଷୟ ଦର୍ଶନ ବିଷୟ ନୁହେଁ। ପାପୀ ମାନେ କେବେ ଭଗବାନଙ୍କୁ ଦେଖିପାରନ୍ତିନି। ଯୋଗମାୟା ସମାବୃତ ନା, ଯୋଗମାୟା ସମାବୃତ ମୂଢ଼ୟୋ ନାଭିଜାନାତି ମମ ଭୂତ ମହେଶ୍ୱର। ମୁଁ ଯୋଗମାୟା ଦ୍ୱାରା ମୁଁ ଆବୃତ କରିଦିଏ, ମୋ ଶରୀର ଆବୃତ କରିଦିଏ, ପାପୀ ମାନେ ଦେଖିପାରନ୍ତି। ଯେସାଙ୍କୁ ତନ୍ତଗତ ପାପ ଜନାନାଂ ପୁଣ୍ୟ, ଯୋଉମାନେ ସବୁ ପାପ ଯାହାର ଚାଲିଯାଇଛି ସେଇ ହିଁ ଭଗବତ ବିଶ୍ୱାସ କରନ୍ତି ଏବଂ ସେଇମାନେ ହିଁ କେବଳ ଭଗବାନ ଦର୍ଶନ କରନ୍ତି, ପାପୀମାନେ ଦର୍ଶନ କରନ୍ତି। ଯଦି ଭଗବାନ ଅହେତୁକ କୃପା କିମ୍ବା କୌଣସି ସାଧୁକୁ ଅହେତୁକ କୃପା କରେ ତାହେଲେ ଭଗବତ ଦର୍ଶନ ହେଇପାରେ, ନଚେତ୍ ସ୍ୱପ୍ରଚେଷ୍ଟା ସମ୍ଭବ ନୁହେଁ ବୋଲି ଜାଣିବା କଥା। ବାସ୍ତବରେ ଭଗବତ ଦର୍ଶନ କେବଳ ଭଗବାନ କୃପାରୁ ହୋଇଥାଏ। ଯେପରି ସୂର୍ଯ୍ୟଙ୍କର କିରଣ ଯେତେବେଳେ କଣ ହୁଏ, ବିକିରଣ ହୁଏ ବା ପ୍ରସାରିତ ହୁଏ, ସେତେବେଳେ କଣ ହୁଏ ନା ସୂର୍ଯ୍ୟକୁ ଆମେ ଦେଖିପାରୁ।
ଆମ ଚକ୍ଷୁ ଥାଏ, ସୂର୍ଯ୍ୟ ଥାଆନ୍ତି, କିରଣ ବିକିରଣ ହେବା ପର୍ଯ୍ୟନ୍ତ ଆମେ କେମିତି ଦେଖିପାରୁ? ଯେମିତି ରାତିରେ ଏବଂ ସୂର୍ଯ୍ୟ ନାହାନ୍ତି, ଅଛନ୍ତି ନା ନାହାନ୍ତି? ଏବେ ରାତିରେ ସୂର୍ଯ୍ୟ ଅଛନ୍ତି ନା ନାହାନ୍ତି? ସୂର୍ଯ୍ୟ ଅଛନ୍ତି, ଆମେରିକାରେ ଆଲୋକିତ ହେଇଛି, କିନ୍ତୁ ତାଙ୍କର କିରଣ ଆମକୁ ବିକିରଣ ହେଇନି, ସେଥିପାଇଁ ଆମେ ସବୁ ଦେଖିପାରୁନୁ। ସେଥିପାଇଁ ଗୋପୀନାଥ ଆଚାର୍ଯ୍ୟ କହୁଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ, ଗୋପୀନାଥ ଭଟ୍ଟାଚାର୍ଯ୍ୟ, ତୁମର ଅସୁବିଧା କଣ କି ତୁମ ଜ୍ଞାନ ତମର ପ୍ରବଳ, କିନ୍ତୁ ତୁମେ ଭଗବତ କୃପା ଲାଭ କରିନ। ହଁ, ଗୋପୀନାଥ ଭଟ୍ଟାଚାର୍ଯ୍ୟ, ଈଶ୍ୱର ଯେ କଣ ସେଇ ସେ ଈଶ୍ୱର ତ ଜାଣିବାରେ ପାରେ, ଈଶ୍ୱରର କୃପାଲେଶ ହୋଇଅছে ନା ଯାହାରେ, ସେଇ ସେ ଈଶ୍ୱର ତ ଜାଣିବାରେ ପାରେ। ଯାହାକୁ ଈଶ୍ୱର କୃପା ହବ ସେହି ଈଶ୍ୱର ଦେଖିପାରିବ। ସେଇ କଥା ଶାସ୍ତ୍ର ଜ୍ଞାନ ଦ୍ୱାରା ଈଶ୍ୱର ଦେଖି ହୁଏ ନା। ଶାସ୍ତ୍ର ଜ୍ଞାନ ଦ୍ୱାରା ଏହା କଣ ହେଇଯାଇପାରେ, ଈଶ୍ୱର ଅଛନ୍ତି ବୋଲି ତର୍କ ମାଧ୍ୟମରେ ଆମେ ବୁଝିପାରିବା, କିନ୍ତୁ ଈଶ୍ୱର ତତ୍ତ୍ୱ ଈଶ୍ୱରକୁ ଅନୁଭବ କରିବା ପାଇଁ ସମ୍ଭବ ନୁହେଁ। ଈଶ୍ୱର କୃପା କଲେ ଈଶ୍ୱରକୁ ଅନୁଭବ କରିହେବ। ତେଣୁ ଏଇ ଯୋଉ ଆପଣ ଯୋଉ ରୂପ ଦେଖେଇଛନ୍ତି ପ୍ରଭୁ, ବାସ୍ତବରେ ଏଇ ରୂପ ଯଜ୍ଞ ମଧ୍ୟରେ ପାପୀମାନଙ୍କ ପାଇଁ ନୁହଁ। ଆପଣଙ୍କର ଚର୍ମରେ ଗାୟତ୍ରୀ ଛନ୍ଦ, ଚର୍ମରେ କଣ ଅଛି? ଗାୟତ୍ରୀ ଛନ୍ଦ। ଆମର ଏଇ ଯୋଉ ଶରୀରଟା ହଉଛି ବେଦମୟ ଶରୀର, ଯଜ୍ଞାତ୍ମକ ବେଦମୟ ଶରୀର ମୂର୍ତ୍ତି। ତେଣୁ ଆପଣଙ୍କ ଚର୍ମରେ ଗାୟତ୍ରୀ ଛନ୍ଦ, ରୋମରେ କୁଶା ଆଦି ଅଛନ୍ତି ଯଜ୍ଞ ପାଇଁ, ଚକ୍ଷୁରେ ଘୃତା ଆଦି ଅଛନ୍ତି ଏବଂ ପାଦପଦ୍ମରେ ଚାରିପାଦରେ ହୋତ୍ରାଦି କର୍ମ ଚତୁଷ୍ଟୟ ବିରାଜମାନ, ଏସବୁ କହୁଛନ୍ତି। ତେଣୁ ଏଇଭଳି ଭାବରେ ଆପଣଙ୍କ ଶରୀର ବିଦ୍ୟମାନ ଅଛନ୍ତି। ଆଉ ଶକୁଣ୍ଡା ସିଦ ଶୁଭ ଈଶନାଶୟୋ ଇଡୋଦରେ ଚମସାହ କର୍ଣ୍ଣରନ୍ଧ୍ରେ ପ୍ରାସୀ ପ୍ରଭାସ୍ୟେ ଗ୍ରସନଗ୍ରହାସ୍ତୁତେ ଚଚରବଣତେ ଭଗବନ୍ନଗ୍ନିହୋତ୍ରମ୍। ହେ ଭଗବାନ, ଆପଣଙ୍କର ମୁଖରେ ଶ୍ରକ ବା ଜୁହୁ ନାମକ ଏକ ଯଜ୍ଞ ପାତ୍ର କୁହାଯାଏ, ଯଜ୍ଞ ପାତ୍ର ବ୍ୟବହାର କରାଯାଏ। ଆପଣଙ୍କ ନାସାରନ୍ଧ୍ର ଦ୍ୱୟରେ ଶୁଭ ନାମକ ଯଜ୍ଞ ପାତ୍ର ଅର୍ଥାତ୍ ଯଜ୍ଞ ହବି, ଆଉ କର୍ଣ୍ଣରନ୍ଧ୍ରରେ ଚମସ ନାମକ ସୋମପାତ୍ର, ମୁଖରେ ପ୍ରାସିତ ନାମକ ବ୍ରହ୍ମ ଭାଗ ପାତ୍ର ପ୍ରକାଶିତ। ପୁନଶ୍ଚ ମୁଖାନ୍ତରବର୍ତ୍ତୀ ଛିଦ୍ରରେ ଆପଣଙ୍କର ଯୋଉ ଚର୍ବଣ ତାହା ହେଉଛି ଆମମାନଙ୍କର ଅଗ୍ନିହୋତ୍ର ଅଟେ। ଏଇଭଳି ବାକ୍ୟ ଯଜ୍ଞ କହୁଛନ୍ତି। ତେବେ ଶ୍ରୀଲ ପ୍ରଭୁପାଦ ପ୍ରକଟରେ କହୁଛନ୍ତି, ଯଜ୍ଞ ବିଧି ଅନୁଯାୟୀ ସ୍ରକ, ଶୁଭ, ଚତୁର୍ହୋତ୍ର, ଇଡା, ଚମସ, ପ୍ରାସିତ, ଗ୍ରହ, ଅଗ୍ନିହୋତ୍ର ଆଦି ବିଭିନ୍ନ ପ୍ରକାର ଯଜ୍ଞ ପାତ୍ର ଆବଶ୍ୟକତା ଅଛି। ଏସବୁ ଯଜ୍ଞ ପାତ୍ର, ଏ ରୋଷେଇ କରିବା ବିଭିନ୍ନ ପାତ୍ର, ୟୁଟେନ୍ସିଲ୍ସ ପାତ୍ର, ଇଏ ଯଜ୍ଞ ପାତ୍ର, ରୋଷେଇ ପାତ୍ର। ତେଣୁ ବେଦ ନିର୍ଦ୍ଦିଷ୍ଟ ଯଜ୍ଞ ବିଧି ବିଧାନ ଠିକ ଭାବରେ ଅନୁସରଣ ଓ ପରିଚାଳନା ବା ପରିପାଳନ ନ କଲେ ବ୍ୟକ୍ତି ଯଜ୍ଞାନୁଷ୍ଠାନ ଫଳପ୍ରଦ ହୋଇପାରିବ ନାହିଁ। ହଁ, ତେଣୁ ଏ ଯୁଗ ନିଷ୍ଠାପର ଭାବରେ ନିୟମ ପାଳନ କରି ଯଜ୍ଞାନୁଷ୍ଠାନ କରିବା ସୁଯୋଗ ନାହିଁ। ସେଇଥିପାଇଁ କଳିଯୁଗରେ ଏସବୁ ଅନୁଷ୍ଠାନକୁ ବିନିଷିତ କରାଯାଇଅଛି। ଏହାର ପରିଷ୍କାର ଭାବରେ କୁହାଯାଇଛି ଯେ ଏ ଯୁଗରେ କେବଳ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ, ଏଇଟା କରିବେ। ତାପରେ କଣ କହିଲେ? ଦୀକ୍ଷାନୁଜନ୍ମୋପସଦ ଶିରୋଧରଂ ତଂ ପ୍ରାୟଣୀୟୋଦନୀୟ ଦ୍ରଷ୍ଟଃ ଜିହ୍ବା ପ୍ରଗର୍ଷସ୍ତବ ଶୀର୍ଷକଂ କୁତ୍ରା କୁତ୍ରୋ ସତ୍ୟାବସତ୍ତଃ ବିତୋ ଅସବୋହି। କହୁଛନ୍ତି ଆପଣଙ୍କର ପୁନଃ ପୁନଃ ପ୍ରକାଶ ହିଁ ଦକ୍ଷିଣ ଅର୍ଥାତ ଦୀକ୍ଷାନୀୟ ଯଜ୍ଞ, ଗ୍ରୀବାଦେଶ ଉପସଦ ଅର୍ଥାତ୍ ତିନୋଟି ଯଜ୍ଞ ବିଶେଷ, ଦନ୍ତ ସମୂହ ପ୍ରାୟଣୀୟା ଅର୍ଥାତ୍ ଦୀକ୍ଷାନନ୍ତର ଯଜ୍ଞ ଏବଂ ଉଦୟନୀୟା ଅର୍ଥାତ୍ ସମାପ୍ତି ଯଜ୍ଞ, ଜିହ୍ୱା ହିଁ ପ୍ରବର୍ଗ୍ୟ ଅର୍ଥାତ୍ ଉପସର୍ଦର ପୂର୍ବରୁ କ୍ରିୟମାଣ ମହାବୀର ନାମକ ଯଜ୍ଞ ବିଶେଷ, ସତ୍ୟ ଅର୍ଥାତ୍ ହୋମ ରହିତ ଅଗ୍ନି ଓ ଆବଶ୍ୟକ ଅର୍ଥାତ୍ ଉପାସନା ଅଗ୍ନି, ଏଇ ଦୁଇଟି ହିଁ ଆପଣଙ୍କ ଶିରୋଦେଶ ଏବଂ ଚିତି ଅର୍ଥାତ୍ ଯଜ୍ଞ ନିମିତ୍ତ ଇଷ୍ଟକା ଚୟନ ଆପଣଙ୍କର ପ୍ରାଣବାୟୁ ଅଟନ୍ତି। ଏଇଭଳି ଭାବରେ ଯଜ୍ଞମୂର୍ତ୍ତି ଭଗବାନଙ୍କର, ବରାହ ଭଗବାନଙ୍କର ଶରୀର କୋଉ କୋଉ ଜାଗାରେ କଣ କଣ ଅଛି, ଯଜ୍ଞର ସବୁ ସାମଗ୍ରୀ ଅଛି ବର୍ଣ୍ଣନା କରୁଛନ୍ତି। ତାପରେ ସୋମସ୍ତୁରେ ତଃ ସବନାଦବସ୍ଥିତି ସଂସ୍ଥା ବିଧିସ୍ତାଦ ତବ ଦେବଧାତବଃ ସତ୍ରାଣି ସର୍ବାଣି ଶରୀର ସନ୍ଧି ତ୍ୱଂ ସର୍ବଯଜ୍ଞ କର୍ତୃରିଷ୍ଟିବନ୍ଦନଃ। ହେ ଦେବ, ଆପଣଙ୍କର ରେତ ସୋମଯଜ୍ଞ, ଆପଣଙ୍କର ବାଲ୍ୟାଦି ଅବସ୍ଥା ପ୍ରାତଃ ପବନାଦି କର୍ମ, ଅଗ୍ନିଷ୍ଠୋମ, ଅଗ୍ନି ଅତ୍ୟଗ୍ନିଷ୍ଠୋମ, ଉତ୍କର୍ଷ, ଷୋଡ଼ଶୀ ବାଜପେୟ, ଅତିରାତ୍ର ଏବଂ ଆପ୍ତର୍ଜାମ ଏହି ସପ୍ତଯଜ୍ଞର ଭେଦ ହିଁ ଆପଣଙ୍କ ତ୍ୱକ୍, ମାଂସାଦି ସପ୍ତଧାତୁ ଏବଂ ଆପଣଙ୍କ ଶରୀର ସନ୍ଧି ସକଳ ସମଗ୍ର ଯଜ୍ଞ ପୁରୁଷ। ଆପଣ ସର୍ବଯଜ୍ଞମୟ ଯଜ୍ଞାଙ୍ଗଭୂତ ଈଶ୍ୱର ଭକ୍ତି ହିଁ ଆପଣଙ୍କର ବନ୍ଧନ। ତ ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଆପଣ ସାରା ଶରୀର ଯଜ୍ଞମୟ। ନମୋ ନମସ୍ତେ ଖିଲ ମନ୍ତ୍ର ଦେବତା ଦ୍ରବ୍ୟାୟ ସର୍ବେ କ୍ରତବେ କ୍ରିୟାତ୍ମନେ ବୈରାଗ୍ୟ ଭକ୍ତ୍ୟାତ୍ମଜୟାନୁଭାବିତ ଜ୍ଞାନାୟ ବିଦ୍ୟା ଗୁରବେ ନମୋ ନମଃ। ହେ ଭଗବାନ, ଆପଣ ପରମପୁରୁଷ ଅଟନ୍ତି। ଆପଣଙ୍କ ସମଗ୍ର ମନ୍ତ୍ର, ସାମୂହିକ ପ୍ରାର୍ଥନା ଓ ଯଜ୍ଞ ଉପକରଣ ଦ୍ୱାରା ପୂଜିତ ହୁଅନ୍ତି। ଆମେ ଆପଣଙ୍କୁ ପ୍ରଣାମ ଜଣାଉଛୁ। ସମସ୍ତ ପ୍ରକାର ଦୁଷ୍ଟ ଅଦୁଷ୍ଟ ଭୌତିକ ଦୋଷରୁ ମୁକ୍ତ ଶୁଦ୍ଧ ମନ ଅନୁଭୂତି ହୋଇପାରେ। ଭଗବାନ ଅନୁଭୂତି କେମିତି ହୁଅନ୍ତି? ଭଗବତ ଅନୁଭୂତି କେମିତି ହୁଅନ୍ତି? କହୁଛନ୍ତି ଯେ ଆପଣ ହିଁ କେବଳ କଣ ମାନେ ସମସ୍ତ ପ୍ରକାର ଭୌତିକ ସମସ୍ତ ପ୍ରକାର ଦୁଷ୍ଟ ଓ ଅଦୁଷ୍ଟ ଭୌତିକ ଦୋଷରୁ ମୁକ୍ତ ଶୁଦ୍ଧ ମନ ଦ୍ୱାରା ଭୌତିକ ଦୋଷରୁ ମନ ଶୁଦ୍ଧ ହେବାର ଅଛି, ଦୋଷରୁ ନିବୃତ୍ତ ହେବାର ଅଛି, ତାହେଲେ ଯାଇକି ଭଗବତ ଦୋଷ ହେଇପାରିବ। ଆପଣ ଭକ୍ତି ତତ୍ତ୍ୱ ବିଜ୍ଞାନର ପରମ ଗୁରୁ ଅଟନ୍ତି, ତେଣୁ ଆମେ ଆପଣଙ୍କୁ ନମସ୍କାର କରୁଅଛୁ। ହେଲା, ତେଣୁ ଆମେ ଆପଣଙ୍କୁ ନମସ୍କାର କରୁଅଛୁ। ତେଣୁ ଭଗବାନଙ୍କୁ ବୁଝିବାକୁ ହେଲେ କଣ କରିବାକୁ ପଡିବ ନା ଭୌତିକ ମନକୁ ଭୌତିକ ଦୋଷରୁ ମୁକ୍ତ କରିବାକୁ ପଡିବ। ଯଦି ଭୌତିକ ମୁକ୍ତ ନ ହେବେ ମନ କେବେ ହେଲେ ଭଗବାନ କେବେ ଅନୁଭୂତି ହେବେନି। ସେଥିପାଇଁ ସମସ୍ତ ପ୍ରକାର ଦୁଷ୍ଟ ଓ ଅଦୁଷ୍ଟ ଏବେ ଏବେ ପୂର୍ବ ପ୍ରାରବ୍ଧ ଭୌତିକ ଦୋଷରୁ ମୁକ୍ତ ହେବା, ମୁକ୍ତ ଶୁଦ୍ଧ ମନ। ଏବେ କରିଥିବା କିଛି ଦୋଷ ପୁରା ପୂର୍ବ ପ୍ରାରବ୍ଧ ଦୋଷ ମୁକ୍ତ ହେଲେ ହିଁ ହବ, ଭଲ ହବ। ଦଷ୍ଟାଗ୍ରକୋଟ୍ୟା ଭଗବନ୍ ସଭୂଧରା ତଥା ବନାସ୍ମି ସରତୋ ତଦା ଧୃତା ମତଙ୍ଗ ଗଜେନ୍ଦ୍ରସ୍ୟ ସପତ୍ର ପଦ୍ମିନୀ। ହେ ପୃଥ୍ୱୀଧର ଭଗବାନ, ଆପଣଙ୍କ ଦନ୍ତାଗ୍ର ଧୃତ ପର୍ବତାଦି ସହିତ ପୃଥିବୀ ଜଳରୁ ବହିର୍ଗତ ଗତ ମତ୍ତ ଗଜେନ୍ଦ୍ର ଦନ୍ତ ଧୃତ ସପତ୍ର ପତ୍ର ସହିତ ପଦ୍ମ ପୁଷ୍ପ ଭଳି ଦେଖାଯାଉଛି। ଆପଣ ଉଠେଇଛନ୍ତି ସେ ଯୋଉ ପୃଥିବୀଟାକୁ, ସେ କେମିତି ଦେଖାଯାଉଛି ନା ଗୋଟେ ପଦ୍ମ ପୁଷ୍ପ ଭଳି ଦେଖାଯାଉଛି। କିନ୍ତୁ ଆପଣ ପଦ୍ମ ପୁଷ୍ପ ଧରିଛନ୍ତି, କାହିଁକି ଦେଖାଯାଉଛି ନା ପୃଥିବୀ ଉପରେ କଣ ଅଛି, କଣ ସବୁ ନା ପାହାଡ ପର୍ବତ ସବୁ ଅଛି ନା, ତେଣୁ ଆପଣ ସେଇଟା ସେମିତି ଦେଖାଯାଉଛି। କିଏ କହୁଛନ୍ତି? ଋଷିଗଣ ମାନେ କହୁଛନ୍ତି, ଏଭଳି ପ୍ରାର୍ଥନା କରୁଛନ୍ତି। ହରେ କୃଷ୍ଣ।